तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଅବିକା ମୁଁ ଯାଉଛି ଆମ ଦୀପକ ହୋଟେଲର ଗୋଟେ ନଙ୍ଘା ବିରିୟାନୀ ଆଣିବି। ଚିକେନ୍ ମଟନ୍ କେଉଁଟା ଆଣିବି ମୁଁ ଜାଣିନି, କି ଦୁଇଟା ବି ଆଣିପାରେ। ଯାହା ହେବ ସେଠି ଯାଇ ପହଞ୍ଚିକି ମୁଁ ଆପଣଙ୍କୁ କହିବି। ତାପରେ କଥା ହେଉଛି, କେଶରୀ 2 ରିଲିଜ୍ ହେଇଛି। ତ କେଶରୀ 2ଟା କ'ଣ କେମିତି ଅଛି, କ'ଣ ନାହିଁ, ସେଇଟା ବି ଟିକେ ଦେଖିବା। ମୋର କାର୍ ମଡ଼ିଫିକେସନ୍ କରିବାର ଅଛି। ମେ ବି ଏ ଭିଡ଼ିଓରେ ମେ ବି ପଡ଼ିପାରେ, ନହେଲେ ଆର ଭିଡ଼ିଓରେ ପଡ଼ିବ, ଦେଖିବାକୁ ଭୁଲିବେନି। ରବିବାର ଦିନ ଗୋଟେ ସ୍ପେଶାଲ ଭିଡ଼ିଓ ଆସୁଛି ଫନି ବ୍ଲଗର ଚ୍ୟାନେଲରେ। ସ୍ପେଶାଲ ଭିଡ଼ିଓ ଏଥିପାଇଁ କାରଣ ସେ ଭିଡ଼ିଓଟା ଆମର ନାଇଁ, ମୁଁ କହିବିନି, ସ୍ପେଶାଲ ଭିଡ଼ିଓ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଉ ଇନଷ୍ଟାଗ୍ରାମରେ ମୋ ଭାଇମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମାନେ ଲିଟରାଲି ଗୋଟେ ସପ୍ତାହ ଭିତରେ ମୋର 34,000 ଫଲୋଅରରୁ 40,000 ଫଲୋଅର ହେବାକୁ ଗଲାଣି। ମାନେ 6,000 ଫଲୋଅର ମୁଁ ବୋଧେ ଲିଟରାଲି ଏଇ 4-5 ଦିନ, 6 ଦିନ ଭିତରେ ବାସ୍ ପାଇଛି। ତ ଯେଉଁମାନେ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଫଲୋ କରୁନାହାନ୍ତି, ଦେଖିନାହାନ୍ତି, ତାଙ୍କୁ ମୁଁ କହିଦେଉଛି, ଆପଣ ଯାଇକି ସର୍ଚ୍ଚ କରନ୍ତୁ ଦ ଫନି ବ୍ଲଗର ୟୁଟ୍ୟୁବ୍, ଦ ଫନି ବ୍ଲଗର ମାରିବେ। ମୋର ଜେନାବୁ ବ୍ଲଗ୍ସ ଯେଉଁ ଡିପି ଅଛି, ସେଇ ଡିପିରେ ଚ୍ୟାନେଲ୍ ପଳେଇ ଆସିବ ଦ ଫନି ବ୍ଲଗର। ଜେନାବୁ ବ୍ଲଗ୍ସ ନାଁରେ ବି ଚ୍ୟାନେଲ୍ ଅଛି, ଯେଉଁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଅଛି। ତ ଆପଣ ଯେଉଁଟା ଚାହିଁବେ ଫଲୋ କରିପାରିବେ। କିନ୍ତୁ ଦ ଫନି ବ୍ଲଗରଟାକୁ ମେନଲି କରିବେ। 39,000 ଫଲୋଅର୍ସ ଅଛନ୍ତି, ବହୁତ ହି ଜଲ୍ଦି 40K ହେବାକୁ ଯାଉଛି। ତ ଜଲ୍ଦି ଜଲ୍ଦି ଆପଣ ସେଠି ବି ଦେଖିପାରିବେ। ମୁଁ ବହୁତ ସାରା କମେଡ଼ି କଣ୍ଟେଣ୍ଟ ସର୍ଟସ୍ ଗୁଡ଼ା ମୁଁ ରିଲ୍ସରେ ବି ପକାଏ, ତ ଆପଣମାନେ ଯାଇକି ଚେକ୍ କରିବେ। ତାପରେ ଯିବା କେଶରୀ 2 ଦେଖିବାକୁ। ଅବିକା ଚାଲନ୍ତୁ ମଟନ୍ ଆଣିବା, ବହୁତ ସାରା ଘୋଘା ଅଛି। ଚାଲନ୍ତୁ ଯେ ଭିଡ଼ିଓ ଷ୍ଟାର୍ଟ କରିବା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆସିଥିଲୁ ହୋଟେଲ ପାଖକୁ, ଦୀପକ ହୋଟେଲକୁ। ତାଙ୍କର ଆପଣ ଜାଣିଥିବେ, ମାନେ ମଟନ୍ ବିରିୟାନୀ, ମଟନ୍ କିମା ପୁରା ଫେମସ୍ ତାଙ୍କର। ଏଥରକ ଗୋଟେ ଆଳୁ ବାଲା ବିରିୟାନୀ ଆରମ୍ଭ ହେଇଛି, ମାନେ କଲିକତା ଷ୍ଟାଇଲ୍। ତ ସେଇଥିରୁ ଏବେ ଟିକେ ଟିକେ ମୁଁ ନେଇକି ଯାଉଛି, ଦେଖିବା ଖାଇବା କ'ଣ କେମିତି ଲାଗୁଛି, ଘରକୁ ଯାଇ ଆପଣଙ୍କୁ କହିବି ଆଉ। ଓକେ, ତ କଥା ହେଉଛି ଆଜି ଦୁଇଟା କଥା ଆମେ ହେବା। ପ୍ରଥମେ ହେଉଛି ବିରିୟାନୀ ବିଷୟରେ, ଯେଉଁଟାକି ମାନେ ମୁଁ ଏବେ କହିବି। ସେକେଣ୍ଡ ହେଉଛି କି ଏବେ ବିରିୟାନୀ ଖାଇସାରିଲା ପରେ ମୁଁ ଅବିକା ଯିବି କେଶରୀ 2 ଦେଖିବାକୁ। ତ କେଶରୀ 2 ବିଷୟରେ ବହୁତ ସାରା ହାଇପ୍ ଶୁଣିଛି, ଲିଟରାଲି ବହୁତ ହାଇପ୍। ତ ଦେଖିବା କ'ଣ କେମିତି ଆକ୍ଚୁଆଲି ଫିଲ୍ମଟା ଅଛି, କ'ଣ କେମିତି ଲାଗୁଛି, କ'ଣ ନାହିଁ। ତାପରେ ହାଇପ୍ ଏଥିପାଇଁ ଯେଟା ହେଉଛି ରିଏଲ୍ ଲାଇଫ୍ ଷ୍ଟୋରି। ଦେଖିବା କ'ଣ ହେଇଛି। ଅବିକା ଯେଉଁ ବିରିୟାନୀଟା ମୁଁ ଖାଇଲି, ମାନେ ଲିଟରାଲି ଆପଣଙ୍କୁ ଯଦି କହିବି, ମାନେ this is the best biryani in whole Cuttack. କଲିକତି ବିରିୟାନୀ କଟକରେ ଯଦି ଆପଣ ଖୋଜୁଛନ୍ତି, ତାହେଲେ ଦୀପକ ହୋଟେଲ ହେଉଛି ବେଷ୍ଟ ସ୍ପଟ୍, ବେଷ୍ଟ ସ୍ପଟ୍।
ତ ସେଇଦିନ ସେ କରିଥିଲେ, ଅବିକା କରୁଛନ୍ତି କି ନାହିଁ ଏଇଟା ଟିକେ ମୁଁ ଡାଉଟ୍ରେ। ଯଦି ଆପଣ ଚିକେନ୍ ବିରିୟାନୀ ଖାଉଛନ୍ତି କୋଲକାତା ଷ୍ଟାଇଲ୍, 160 ଟଙ୍କା। ଆଉ ଯଦି ମଟନ୍ ବିରିୟାନୀ ଆପଣ ଖାଉଛନ୍ତି କୋଲକାତା ଷ୍ଟାଇଲ୍, 180 ଟଙ୍କା। ପିସେସ୍ ତିନିଟା ଲେଖା ରହିବ ଆଉ ଗୋଟେ ଆଳୁ ରହିବ, ମୁଁ ଯେତିକି ଦୂର ଜାଣିଛି। କାରଣ ମୁଁ ସବୁର କ୍ୱାର୍ଟର କ୍ୱାର୍ଟର ଆଣିଥିଲି ଦୁଇଟାକ ଟେଷ୍ଟ କରିବି ବୋଲି। ତ ତାର ପ୍ରାଇସିଂ ମୋତେ ଅଲଗା ଥିଲା। ଆଉ କ୍ୱାର୍ଟର ତାଙ୍କର ଅଛି କି ନାହିଁ ବି ମୁଁ ଜାଣିନି। ମୁଁ ଖାଲି ତାଙ୍କୁ କହିଥିଲି ଯେ ମୁଁ ଯିବି, ମୋତେ ଟିକେ ମାନେ ଟେଷ୍ଟ କରିବା ପାଇଁ ଖାଲି ଦେବ, ଯଦି ଭଲ ଲାଗିବ ମୁଁ ଆଣିବି। ମୁଁ ଏଇ ହିସାବରେ କଥାବାର୍ତ୍ତା କରିକି ଯାଇଥିଲି, ତେଣୁ ମୁଁ କ୍ୱାର୍ଟର ଆଣିଥିଲି। ତ ଆପଣମାନେ କ୍ୱାର୍ଟର ଆଣିପାରିବେ କି ନାହିଁ ମୁଁ ଜାଣିନି। ଟୋଟାଲ୍ ମୁଁ 200 ଟଙ୍କାରେ ଦୁଇଟା ଆଣିଥିଲି, ଏଥିରୁ ଟିକେ ସେଥିରୁ ଟିକେ। ତ ଆପଣମାନେ ଯଦି ଯିବେ, ମୁଁ ତାଙ୍କଠାରୁ ପ୍ରାଇସ୍ ପଚାରିଛି। 160 ଟଙ୍କା ହେଉଛି ତାଙ୍କର ଚିକେନ୍ ବିରିୟାନୀଟା, 180 ଟଙ୍କା ହେଉଛି ମଟନ୍ ବିରିୟାନୀଟା କଲିକତା ଷ୍ଟାଇଲ୍। ନହେଲେ ନର୍ମାଲ୍ ତ ତାଙ୍କର ରେଟ୍ ଅଧିକ ହିଁ ଅଛି। ଆଉ ଯଦି ବି କିଛି ରେଟ୍ ଏପଟ ସେପଟ ହେଇଥିବ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ କହିଦେବି କି କମେଣ୍ଟରେ ଲେଖିଦେବି କି କେଉଁଟା କ'ଣ କ'ଣ ହେଇଛି। ତ ଆପଣମାନେ ଯାଇକି ସେଠି ମାଗିପାରିବେ କଲିକତା ବିରିୟାନୀ କ'ଣ କେମିତି ହେଉଛି କ'ଣ ନାହିଁ। ଆଉ ଟେଷ୍ଟ ମୋତେ ତ ମାନେ ବହୁତ ଭଲ ଲାଗିଲା। ମୁଁ ଯଦି ମଟନ୍ ବିରିୟାନୀ ଆପଣଙ୍କୁ କହିବି, ମାନେ ଲିଟରାଲି ଏତେ ଭଲ ସ୍ମୁଥ୍ ମଟନ୍ ବିରିୟାନୀ ମୁଁ କେଉଁଠି ଖାଇନଥିଲି। ମାନେ ଦୀପକରେ ମୁଁ ଆଗରୁ ଖାଇଛି, ନୋ ଡାଉଟ୍, ମୁଁ ଦୀପକରେ ଖାଇନି, କିନ୍ତୁ ଏ ଯେଉଁ କଲିକତା ଷ୍ଟାଇଲ୍ ବିରିୟାନୀଟା ସିଏ ଆହୁରି ଭଲ ଲାଗିଲା। କାହିଁକି ଭଲ ଲାଗିଲା ମୁଁ ଜାଣିନାହିଁ, କିନ୍ତୁ ଭଲ ଲାଗିଲା। ତାପରେ ଚିକେନ୍ ବିରିୟାନୀଟା ବି ଭଲ ଥିଲା। ମାନେ ମୁଁ ଯେତେବେଳେ ମଟନ୍ ଆଉ ଚିକେନ୍କୁ କମ୍ପେୟାର କରିବି, ମଟନ୍ଟା ମୋତେ ବେଷ୍ଟ ଲାଗିଲା, ବେଷ୍ଟ। ଚିକେନ୍ଟା ବି ବହୁତ ହି ଭଲ ଲାଗିଲା। ମେନ୍ କଥା ମୋତେ ଗୋଟେ ଜିନିଷ ଲାଗିଲା, ମାନେ ଯେଉଁଟାକି ତାଙ୍କ ବିରିୟାନୀ ମୋତେ ବହୁତ ସ୍ମୁଥ୍ ଲାଗିଲା। ନା ବେଶୀ ରାଗ, ନା ବେଶୀ ଲୁଣ, ନା ବେଶୀ ମସଲା, ନା ବେଶୀ ତେଲ, ସ୍ମୁଥ୍। ଆପଣମାନେ ତ ଜାଣିଛନ୍ତି କି ଦୀପକ ହୋଟେଲ ବିରିୟାନୀ ଆଉ କିମା ପାଇଁ ଫେମସ୍। ମାନେ ବିରିୟାନୀ ଯେତେ ନୁହଁ, ତାଙ୍କ କିମା ହେଉଛି ବୋଧେ ଓଡ଼ିଶା ଫେମସ୍ ହେଉଛି, ମାନେ ତାଙ୍କ କିମା। ତ ଏହା ହେଉଛି କଥା, ଆପଣମାନେ ଯାଇକି ସେଠି ଟ୍ରାଏ କରିପାରିବେ। ମୋତେ ବିରିୟାନୀ ଲିଟରାଲି ବହୁତ ଭଲ ଲାଗିଲା। ତ ଅବିକା ଚାଲନ୍ତୁ ଯିବା ଆମର କେଶରୀ 2। ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ଯିବା, ଆସିକି ଦେଖିବା। ତାପରେ ପୁଣି ଏଇ ସାର୍ଟ ପ୍ୟାଣ୍ଟରେ ମୁଁ ଆପଣଙ୍କୁ କେଶରୀ 2ର ରିଭ୍ୟୁ ଦେବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ।
6ଟା 45ରେ ଫିଲ୍ମ ଥିଲା, 6ଟା 47 ଏଇଠି ହେଇଗଲାଣି। ବାକି ଏମାନେ ଦୁଇଟା କେହି ଆସିନାହାନ୍ତି, ଜୟଦେବର ରାଣାର। ସେ ଜଣେ ଖାଉଛି, ଜଣେ ପିନ୍ଧୁଛି। ମୁଁ ଆସିକି ପହଞ୍ଚିଥିଲି, ମୁଁ ସେଠୁ ବାଧ୍ୟରେ ପୁଣି ଏଠିକି ଆଇଲି। ମୁଁ 6:30ରୁ ଆସିଲିଣି, ମୁଁ ଖାଲି ଆ ଘର ତା ଘର ଆ ଘର ତା ଘର ବୁଲୁଛି, କ'ଣ କରିବି? ଚାଲନ୍ତୁ ଯିବା, ଦେଖିବା କ'ଣ ତାଙ୍କର ସଇଲାଣି କି ନ ସଇଲାଣି। ତ ଆମେ ତାପରେ ଆସିକି ଏଠି ପହଞ୍ଚିଲା ପରେ ସେ ଯେହେତୁ ଏଠି ଖାଉଥିଲା, ତ ସେଇଥିପାଇଁ ସେ ମୋତେ କହିଲା ତମେ ବି ଟିକେ ଖାଉଥାଅ। ଆଉ ତ ଏଇ ଜାଗାରୁ ଆମେ ଖାଉଛୁ। ଆଉ ଏ ତାଙ୍କରି ଘର ପାଖରେ। ଆଚ୍ଛା, ଦୁଇଟା ଆଳୁଚପ ଖାଇଦେବ ନାଇଁ? ଲାଷ୍ଟ ଏଇ ଦୋକାନଟା ବଳିଛି, ଏଇଟା ବି ଖୋଲି ଦେଉନୁ। ହଁ, ଭାବୁଛୁ ଟି ସେ ଭାବୁଛି ଖୋଲିବ ବୋଲି। ତ ଅବିକା 7ଟା ବାଜିବ, ପଙ୍କ୍ଚୁଆଲ।
6ଟା 45 ଆମ ଫିଲ୍ମ।
6ଟା 45।
6ଟା 45, ଅବିକା ବାଜିଲାଣି ଏଇଠି 7ଟା।
7ଟା ହେଇଗଲା ନା?
ଯେହେତୁ ଆରସିବି ଫ୍ୟାନ୍, ସବୁ ଜିନିଷ ମୁଁ ଲେଟ୍ରେ ମିଳେ, ଆମେ କ'ଣ କରିବା?
ତାମାନେ ଏଇଥର ତମକୁ ମିଳୁଛି, ତମେ କହୁଛ।
ଆମକୁ କହିଲେ ଆମକୁ ଲେଟ୍ରେ ମିଳେ, ମୁଁ ଆଉ
ଜିରୋ, ଏଇ ଜିରୋ।
ହଁ, ଆଦେହରେ ଗୋଟେ ଏକ ଲଗେଇଦେଲେ ପୋଜିସନ୍ ନେଇ
ଜିରୋ ଜିରୋ।
ଗୋଟେ ଏକ
ପାଣି ବୋତଲ ବି ତମର ଲେଟ୍ରେ ଜିରୋ।
ହଁ।
ପାଣି ବୋତଲ ବି ଲେଟ୍ରେ ଜିରୋ।
ଜିରୋର ଗୋଟେ ଏକ ଲଗେଇଦେଲେ ତମେ।
ହଁ ଯେ, ଏଇଟା ଆକ୍ଚୁଆଲି କ'ଣ ଜିରୋ ମିନେରାଲ ନା କ'ଣ? ଜିରୋ କ'ଣ?
ଜିରୋ ମାନେ ଆଦେହରେ କିଛି ଖାଇ ପିଇଲେ କିଛି ମିଳିବନି।
କ'ଣ ଜିରୋ ମାନେ ମୁଁ ବୁଝିପାରିଲିନି। ଜିରୋ ପିଓର ମାନେ ଏଇଟା ଟୋଟାଲି ପିଓର ନୁହଁ। ଜିରୋ ପିଓର ଡେଭିଡେଣ୍ଟୋ ଦ ସ୍ପ୍ଲାସ୍ କ'ଣ? ଡାଇଭ୍ ଇଣ୍ଟୁ ଦ ସ୍ପ୍ଲାସ୍, ଆଚ୍ଛା।
ମାନେ ଇଏରେ ଏଇ ଯୋଉ ଗଛ ଫଛ ଲଗେଇ, ମାନେ ଚେନ୍ନାଇ ଯୋଉ ଗଛ ଫଛ ଲଗାଉଛି, ଏମିତି ଗଛ ଫଛ ଲଗାଉଛି।
ଆଚ୍ଛା, ଡଟ୍ ବଲ୍ ହେଲେ। ଆଚ୍ଛା, ବୁଝିଲି, ଠିକ୍ ଅଛି। ମୁଁ କିଛି କହୁନି, ଏଇ କହୁଛି। ଆଉ ଏଇ ହେଉଛି ଆରସିବି ଫ୍ୟାନ୍, ଏଇ କହୁଛି। ବାକି ନାଲିଆ ପିନ୍ଧିକି ଆଇଛି।
ନାଲିଆ ପିନ୍ଧିକି।
ବାକି ଯାହା କହିବା କଥା ତାକୁ କହିବେ। ମୁଁ ତ ଦେଖିପାରୁଥିବେ ମୁଁ କାହା ଫ୍ୟାନ୍। ମୁଁ ବି ମୁଁ ହେଉଛି ବର୍ଷକୁ ଥରେ ଯେଉଁ ଆରସିବି ଗ୍ରୀନ୍ ଡ୍ରେସ୍ ପିନ୍ଧେନି, ମୁଁ ହେଉଛି ସେଇ ଟାଇମ୍ରେ ଆରସିବି ଫ୍ୟାନ୍, ନହେଲେ ନୁହଁ।
ହଉ, ଚାଲ ଚାଲ।
କହୁଛି।
ବସିଲି, ମୁଁ ବି ସେଇ ଯୋଗୁଁ ଅନଉଛି ଖାଲି।
ନା, ଆମେ ଯାଇ ବଇଛୁ ଭିତରେ, ସମସ୍ତେ ଆମକୁ ଅନଉଛନ୍ତି, ସମସ୍ତେ ଆମକୁ ଅନଉଛନ୍ତି ଯେ କାହିଁ ଅନଉଛନ୍ତି ଆମେ ବୁଝିପାରୁନୁ ଯେ ସମସ୍ତେ କାହିଁ ଅନଉଛନ୍ତି। 5 ମିନିଟ୍ ଆମେ ଫିଲ୍ମ ଦେଖିଛୁ, 5 ମିନିଟ୍ ଆମେ ଫିଲ୍ମ ଦେଖିଛୁ, 5 ମିନିଟ୍ ପରେ ଫିଲ୍ମ ସରିଗଲା।
ଲିଟରାଲି 5 ମିନିଟ୍ ପରେ ଫିଲ୍ମ ସରିଗଲା।
କିନ୍ତୁ ସତରେ ଫିଲ୍ମଟା ସରିଲା ବେଳକୁ
ମାନେ ଆମେ ଲାଷ୍ଟକୁ ବସିକି ଆମେ 5 ମିନିଟ୍ ବସିଲୁ, ଫିଲ୍ମ ସରିଗଲା। ମାନେ ଭାବନ୍ତୁ, ଆମେ ଫିଲ୍ମ ଦେଖିବାକୁ ଆଇଲୁ, 5 ମିନିଟ୍ରେ ଫିଲ୍ମ ସରିଗଲା, ଟୋଟାଲ୍ ସରିଲା ଫିଲ୍ମ। ମାନେ ଆମେ 5 ମିନିଟ୍ ଫିଲ୍ମର ଏଣ୍ଡିଂ ଦେଖିକି ଆସିଲୁ।
ଗେଟ୍ ବି ଖୋଲିଗଲା।
ଏକ୍ଜିଟ୍ର ଗେଟ୍ ଖୋଲିଗଲା 5 ମିନିଟ୍ରେ। ମାନେ ଆପଣ ଭାବନ୍ତୁ, ଆମର ଫିଲ୍ମ ଥିଲା, ଆମେ ଭାବିଛୁ କି 6:45ରେ, କିନ୍ତୁ ଆକ୍ଚୁଆଲିରେ ଆମର ଫିଲ୍ମ ଅଛି 7:45ରେ। ଏଇଟା ଜୋରେ କ'ଣ ହସୁଛୁ ର। ଯେହେତୁ ଆମେ ଭାବିଛୁ କି 6:45, ତ 6:45ରେ 3 ନମ୍ବରରେ ଥିଲା ସେଇଟା, ଗେଟ୍ ବି ବନ୍ଦ ଅଛି। ଆମେ ଷ୍ଟିଲ୍ ତା ଭିତରେ ପଶିଲୁ। ତା ଭିତରେ ପଶିଲୁ ଫିଲ୍ମ ଦେଖିବୁ ବୋଲି। 5 ମିନିଟ୍ ବସିଛୁ। ସେ କେତେ ଟାଇମ୍ ହେଲାଣି? 5 ମିନିଟ୍ ନୁହଁ, 10-20 ମିନିଟ୍ ବସିଛୁ। ଆମେ 7ଟାରେ, 7:05ରେ ବସିଥିଲୁ, ଅବିକା 7:30 ହେଇଛି। 7:30ରେ ଫିଲ୍ମ ସରିଗଲା। ତାପରେ ଆମେ ଯେତେବେଳେ ମେସେଜ୍ ଦେଖିଲୁ କୋଉଟା ହେଲା ମାନେ ତାପରେ ଆରେ ଲୋକ ସବୁ ଆମକୁ ଭଲ ଭଲ ହେଇ ଅନଉଛନ୍ତି କି ଏମାନେ ଏମିତି କ'ଣ ହେଉଛନ୍ତି, ଏତେବେଳେ କ'ଣ ଆସିବ? ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଆମର ଫିଲ୍ମ ଅଛି 7:45ରେ। ଆମେ 6:45 ଭାବିକି 3 ନମ୍ବରରେ ପଶିକି ଫିଲ୍ମ ସାରିକି ଲାଷ୍ଟ 20 ମିନିଟ୍ ଦେଖିକି ଆଇଛୁ। ମାନେ ଆମେ ଷ୍ଟାର୍ଟିଂରୁ ଦେଖିନୁ, ଲାଷ୍ଟ 20 ମିନିଟ୍ ଆମେ ଦେଖିଦେଇକି ଆଇଛୁ। ମାନେ ଆମ ଭଳିଆ ପାଗଳ, ଆମ ଭଳିଆ ନୁହଁ, ଆରି ଭଳିଆ ଫୋନ୍ ତା ପାଖରେ, ସବୁ ତା ପାଖରେ, ମାନେ ଆ ଭଳିଆ ଟିକେଟ୍ ବି ସେଇ କରିଛି। ମାନେ ଆ ଭଳିଆ ପାଗଳ, ମାନେ ଗୋଟେ ଦୁନିଆ, ମାନେ ମୋ ଭାଷା ବାହାରୁଛି ପାଟିରୁ, ମୁଁ କିନ୍ତୁ କହିପାରୁନାହିଁ।
ଦିଟା ଆଳୁଚପ ଜାଗାରେ ଆଉ ଦିଟା ଆଳୁଚପ।
ମୁଁ 2ଟା ଆଳୁଚପ ମାନେ ଭୋକ ମୋତେ ଏଡ଼େ ଜୋରେ କରୁଥିଲା, ମୁଁ ଗାଉଁ ଗାଉଁ କରି 2ଟା ଆଳୁଚପ ଜଷ୍ଟ ଗିଳି ଦେଇକି ଆଇଛି। ଆକୁ ମୁଁ କହିଲି ଖା ଯେ, ମାନେ ଇଏ ମୁଠା ଏତିକି ଖାଏ, ସେ ଏମିତି ଏମିତି ଖାଇଛି ହେଲା। ତାପରେ ଆମେ ଆସିକି ପହଞ୍ଚିଲୁ, 15 ମିନିଟ୍ ବଇଛୁ ହଲ୍ ଭିତରେ, ଫିଲ୍ମ ସରିଗଲା। ଆରେ ମୁଁ ବି ସେୟା ଭାବୁଛି ଯେ ଲୋକ ଆମକୁ କାହିଁ ଭଲ ଭଲ ହେଇ ଅନଉଛନ୍ତି।
ସାଇଡରେ ଯୋଉ ବସିଲେ ସେ ଲୋକ ମତେ ଖାଲି ଅନଉଛି। ସେ କଣ ହଠାତ୍ ସେ ଅନଉଛି।
ଆମେ ରହିଲି ଅନଉଥିଲା। ମୁଁ ସେଇଥିପାଇଁ କହିଲି ନା, ତୁ ତା ପାଖକୁ ଯା, ମୁଁ ମଝିରେ ବସି।
ମୁଁ ବି ଫିଲ୍ମର କିଛି ଷ୍ଟାର୍ଟ ମାନେ ଏଣ୍ଡିଂ ଟାଇପର ଲାଷ୍ଟ ଟାଇପର କଣ।
ମାନେ ଛାଡ଼, ମୁଁ ଆଉ କିଛି କହିବାକୁ ଚାହୁଁନି। ଏଇଠି ଆସିକି ବସି ଯାଇଥିଲୁ, ଏଇଠି ଯେମିତି ବଇଛୁ, ପ୍ରିଭିୟସ୍ ଥର ବି ଏଇଠି ଆସିକି ବସିଥିଲୁ। ମାନେ ସତରେ ତୁ ଏଇଗୁଡ଼ା ଆଣିବୁ ବୋଲି ଯାଇଥିଲୁ? ମାନେ ଏଇ ଚାରିଟାକୁ 100 ଟଙ୍କାରେ ହେଇଗଲା ନା କ'ଣ?
ଦିଟାକୁ 200 ଟଙ୍କା, ଗୋଟେକୁ 200 ଟଙ୍କା।
ହଁ।
ବାଇ ୱାନ୍ ଗେଟ୍।
ଗୋଟେ 200 ଟଙ୍କା, ମାନେ ଇଏ ଚାରିଟାକୁ 400 ଟଙ୍କା ଦେଇ ଆଣିଛୁ।
ଚାରିଟାକୁ 400 କିନ୍ତୁ।
ଆଉ?
ଗୋଟେକୁ 200 ହେଲେ ଚାରିଟାକୁ 400।
ଗୋଟାକୁ 200 ବା, ଗୋଟେ ଫ୍ରି।
ଫ୍ରିଟା କାଇଁ?
ଗୋଟେ ମୁହଁକୁ ଦେବି ଧରି ସାଇଜ ହେଇଯିବୁ।
ନିଅ ଭାଇ।
ତ ଆମେ ଯେତେବେଳେ ମାନେ 6:45ରେ ପଶି ଯାଇଥିଲୁ, ସେତେବେଳେ ଫିଲ୍ମ ଜଷ୍ଟ ସରୁଥିଲା, ଆଉ ସେତେବେଳେ ଆମେ ଏ ଲାଷ୍ଟ ପାର୍ଟ ଗୁଡ଼ା ଦେଖୁଥିଲୁ। ମାନେ ଏଇଟା ହେଉଛି ଫିଲ୍ମର ଲାଷ୍ଟ ପାର୍ଟ। ଏଇ ଯେଉଁ ଜାଗାରେ ଆପଣ ଯାହା ସବୁ ଦେଖୁଛନ୍ତି, ମାନେ ଏଇଟା ହେଉଛି ଫିଲ୍ମର ଲାଷ୍ଟ ପାର୍ଟ ହେଲା। ତାପରେ ଯେତେବେଳେ ଆମେ ଆଉ ଥରେ ଗଲୁ, ସେତେବେଳେ ଫାଷ୍ଟ ପାର୍ଟଟା ଦେଖିଲୁ। ଏଇଟା ହେଉଛି ଫିଲ୍ମର ଫାଷ୍ଟ ପାର୍ଟ, ଆଉ ଅବିକା ଦେଖାହେବ କେଶରୀ 2। ତ ଏଇଠି ଆମର କେଶରୀ 2 ଆସିଗଲା। ଭାଇ, ଏଇଟା ବିଶ୍ୱାସ କରନ୍ତୁ, ନର୍ମାଲ ପାଣିଟା, ମାନେ ଟିକେ ଫ୍ଲେଭର୍ଡ଼ ପାଣି 200 ଟଙ୍କା। ଏବେ ଫିଲ୍ମ ସରିନାହିଁ, କିନ୍ତୁ ଆମେ ଅଧାରୁ କାହିଁ ଆଇଲୁ? କାରଣ ସେଇଠୁ ପୁଣି ଦେଖିଦେଇଥିଲୁ, ସେଥିପାଇଁ ପୁଣି ଅଧାରୁ ପଳେଇ ଆଇଲୁ। ଆଉ ଇ କାମ ମାନେ first time in the history in the world. Okay, ତ ଫାଇନାଲି ମୁଁ କେଶରୀ 2 ଦେଖିକି ଆସିଗଲି। କେଶରୀ 1 ଆଉ କେଶରୀ 2, ଆପଣମାନେ ଭାବିବେ ଯେହେତୁ ତା ନାଁ ଅଛି କେଶରୀ 2, ତ କିଛି ଗୋଟେ ଲିଙ୍କ ଥିବ, କିଛି ସିମିଲାରିଟିସ୍ ଥିବ, କିଛି ଥିବ। କିଛି ବି ନାହିଁ। ସେଇଟା ଗୋଟେ ଡିଫରେଣ୍ଟ କଜ୍ରେ ଥିଲା, ଏଇଟା ଗୋଟେ ଡିଫରେଣ୍ଟ କଜ୍ରେ ଅଛି। ମାନେ ସେଇଟା ଗୋଟେ କମ୍ପ୍ଲିଟଲି ଅଲଗା କେସ୍ ଥିଲା, ଏଇଟା ଗୋଟେ କମ୍ପ୍ଲିଟଲି ଅଲଗା କେସ୍ ଅଛି। ଆଉ ଦୁଇଟା ଆଗ ରିଅଲ୍ ଲାଇଫ୍ ଷ୍ଟୋରି ଅଛି, ମାନେ ଯେଉଁଟା ଆକ୍ଚୁଆଲି ହେଇଛି। ଆପଣ କେଶରୀ 2, ମୁଁ ତ କହିବି ଯଦି ଆପଣ ଇଣ୍ଡିଆନ୍, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଏଗୁଡ଼ା ମୁଁ କିଛି କହୁନି, ଯଦି ଆପଣ ଇଣ୍ଡିଆନ୍, ଭାରତର ଯଦି ଆପଣ ଗୋଟେ ନାଗରିକ, ତାହେଲେ ଆପଣ ଯାଇକି କେଶରୀ 2 ଦେଖନ୍ତୁ। Only if you are Indian, only if you are Indian, ଯାଇକି ସେ ଫିଲ୍ମ ଦେଖନ୍ତୁ। ଯଦି ଆପଣଙ୍କ ରକ୍ତ ଗରମ ସହିତ ଲୋମ ଟାଙ୍କୁରି ନଗଲା, ମାନେ ତାହେଲେ ଆଉ କିଛି କହିପାରିବିନି ମୁଁ।
ମାନେ ତାହେଲେ ଆପଣ କେବେ ମାନେ ଫିଲ୍ମକୁ ମାନେ ହାର୍ଟଲି ହିଁ ନେଇନାହାନ୍ତି, ଯଦି ଆପଣଙ୍କର ଏତିକି ଜିନିଷ ନହେଲା। ଛୋଟ ଛୁଆ ଦେଖିପାରିବେ, ବଡ଼ ଲୋକ ଦେଖିପାରିବେ, ସମସ୍ତେ ଦେଖିପାରିବେ ସେ ଫିଲ୍ମ, ସମସ୍ତେ ଦେଖିପାରିବେ। ଦୟାକରି ଯାଆନ୍ତି ଦେଖନ୍ତୁ। ହଁ, ତା ମାନେ ଏକଥା ନୁହଁ କି ସିନ୍ରେ କିଛିଟା ବ୍ରୁଟାଲ ସିନ୍ ଅଛି, ମାନେ ଯେଉଁ ଫାୟାରିଂ ଇଏ ସିଏ, ଯେଉଁମାନେ ଏତେ ନ ଦେଖିପାରିବେ, ଏତେ ବି ଟାଇମ୍ ପାଇଁ ନାହିଁ, ଏ 10-15 ସେକେଣ୍ଡ, 30 ସେକେଣ୍ଡ କି ଗୋଟେ ମିନିଟ୍ ହାର୍ଡ଼ଲି ଏମିତି ଅଛି। ଯଦି ଆପଣ ସେଗୁଡ଼ା ସବୁ ଏତେ ବ୍ରୁଟାଲ ସିନ୍ ଇଏ ସିଏ ଆପଣ ଦେଖନ୍ତି ନାହିଁ, ତାହେଲେ ମେ ବି ଆପଣଙ୍କୁ ଟିକେ ଡର ଲାଗିବ। କିନ୍ତୁ ଯେଉଁ ରିଅଲ୍ ଲାଇଫ୍ ଇଭେଣ୍ଟ, ଓଫ୍, ମାନେ ଲିଟରାଲି ଦେହ କ'ଣ ହେଇଯିବ ଆପଣଙ୍କର, ଦେହ କ'ଣ ହେଇଯିବ, ମୁଣ୍ଡ କ'ଣ ହେଇଯିବ ମାନେ। ଆଉ ଲାଷ୍ଟକୁ ଯେଉଁ କଥାଟା ଅଛି ଯେ ପାଞ୍ଚେ କରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଏଇଟା ହବ ହିଁ ହବ। ସେଟା ଆମେ ଆଜି ଫିଲ୍ମରେ ଦେଖିଲୁ, ସେଟା ରିଅଲ୍ ଲାଇଫ୍ରେ ବି ସେଟା ହେଇଛି, ଆମ ସରାଉଣ୍ଡିଙ୍ଗସରେ ବି ସେଟା ହେଉଛି। ଯେଉଁ କର୍ମା କୁହନ୍ତି, karma comes back, karma will come back. ତ ଯେବେ ବି ଯାହା ବି ଯିଏ ବି ଯେଉଁ ବି ଭୁଲ କରୁଛି, ତା ପାଇଁ କେଉଁଠି ନା କେଉଁଠି, କେମିତି ନା କେମିତି, କେଉଁ ଉପାୟରେ ତା ପାଇଁ ଦଣ୍ଡ ଅଛି। ଜେନେରାଲ ଡାୟର ଯାହା କଲା, ତାର ଦଣ୍ଡ ସେ ଏମିତି ପାଇଲା ଯେ ମାନେ କ'ଣ କହିବି। ତ ଷ୍ଟୋରିଟା ବେସ୍ଡ ଅଛି ଜାଲିଆନାୱାଲା ବାଗରେ, ଯେଉଁଟା ହେଇଥିଲା ଆମର, ମାନେ ଯେଉଁ ଟ୍ରାଜିକ୍ ଇନସିଡେଣ୍ଟ ଗୋଟେ ହେଇଥିଲା, ଏତେ ଲୋକଙ୍କୁ ବନ୍ଦୀ କରି ସମସ୍ତଙ୍କୁ ଗୁଳି କରିଦେଇଥିଲେ, ତାରି ଉପରେ ଅଛି କେସ୍। ଆପଣମାନେ ସମସ୍ତେ ଜାଣିଥିବେ। ଜିତୁଛୁ ଆମେ କି ହାରୁଛୁ ଆମେ, ବ୍ରିଟିଶ ଭୁଲ ମାଗୁଛି କି ଆମେ ବ୍ରିଟିଶର୍ସକୁ ଭୁଲ ମାଗୁଛୁ, କ'ଣ ହେଉଛି କ'ଣ ନାହିଁ, ଗୁଜ୍ ବମ୍ସ ପୁରା ଅଛି ସେ ଫିଲ୍ମରେ। ତ ଦୟାକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, if you are an Indian, ତ ଯାଇକି ଫିଲ୍ମ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମାନେ ଲିଟରାଲି ଖାନ ମାନେ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ କୁମାର ପୁରା ଘାଣ୍ଟି ସାରିଲାଣି, ପୁରା ଘାଣ୍ଟି ସାରିଲାଣି। ସିକନ୍ଦର ତ ଟୋଟାଲ ଫ୍ଲପ୍, ଆପଣମାନେ ଜାଣିଥିବେ। ମୁଁ ବି ସେଥିପାଇଁ ଦେଖିବାକୁ ବି ଯାଇନି। ସେ ଫିଲ୍ମ ବୋଧେ 5-6 ଦିନ ପରେ ଉଠି ବି ଗଲା। ସେ ସଲ୍ଲୁ ଭାଇ ଆମର କେବେ ବୁଝିବେ ଯେ ତାଙ୍କ ଦ୍ୱାରା ହେଉନାହିଁ, କରିପାରୁନାହାନ୍ତି, ସେ ବୁଝୁନାହାନ୍ତି। କିନ୍ତୁ ଅକ୍ଷୟ କୁମାର ଭାଇ ଆମର ଯାହା କରିଛନ୍ତି, ହ୍ୟାଟ୍ସ ଅଫ୍, ହ୍ୟାଟ୍ସ ଅଫ୍। ବଢ଼ିଆ ଫିଲ୍ମ। ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ଯାଇକି ଦେଖନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଛେନା ବ୍ଲଗ୍ସ। ତ ଭିଡ଼ିଓ ମୁଁ ବନ୍ଦ କରିଦେଇଥିଲି, ପୁଣି ଆଉଥରେ କାହିଁକି ଭିଡ଼ିଓ କଲି ନା, ଆରସିବି ଫ୍ୟାନ୍ଙ୍କ ଲୟାଲିଟି ବିଷୟରେ କଥା ହେବି। ମାନେ ଏଇଟା ଜେନୁଇନଲି, ଏଇଟା ମାନେ କିଛି ମୁଁ ମଜାକରେ କହୁନି କି କିଛି ମାନେ ମଜାକ ଉଡ଼ଉନି କି କିଛି ନାହିଁ। ମୁଁ ଯେହେତୁ କିଛି ପିନ୍ଧି ନାହିଁ, ତ ଗାମଛାଟା ପକେଇକି ବଇଛି। ତ ଆରସିବି ଫ୍ୟାନ୍ଙ୍କ ଲୟାଲିଟି ବିଷୟରେ ମୁଁ କ'ଣ କହିବି ନା, ଆଜି ମୁଁ ମୋ ଗୁପ୍ତ ସୂତ୍ର, ମାନେ ଯିଏକି ଓସିଏରେ ଯାହା ସବୁ ମ୍ୟାଚ୍ ହୁଏ, ଯାହା ସବୁ ଫଙ୍କସନ୍ ହୁଏ, ଯାହା ସବୁ ହୁଏ, ଏ ଯେଉଁ ଅରିଜିତ ସିଂ ଆସିଥିଲା, ତା ଟିକେଟ୍ ବି ମୋତେ ଭାଇ ଜଣକ ଦେଇଥିଲେ। ଆଉ ଯେଉଁ ମ୍ୟାଚ୍ ଫ୍ୟାଚ୍ ଇଏ ସିଏ ଯାହା ହୁଏ, ତ ସିଏ ହେଉଛନ୍ତି ମୋ ଗୁପ୍ତ ସୂତ୍ର। ମାନେ ଯେଉଁଠି ଯେତେବେଳେ ମୁଁ ଚାରିଆଡ଼େ ହାତ ଗୋଡ଼ ବାଡ଼େଇକି ମୋର କିଛି ହେବ ନାହିଁ, ତାପରେ ଆପଣ ବିଶ୍ୱାସ କରନ୍ତୁ, ମୋର ବିଶ୍ୱାସ ମନେ ପଡ଼େ। ମାନେ ସେ ଭାଇଙ୍କ ନାଁ ହେଉଛି ବିଶ୍ୱାସ ଭାଇ। ମାନେ ତାଙ୍କର ମୋର ଗୋଟାଏ ସ୍କୁଲରେ ପଢ଼ୁଥିଲୁ, ଏସସିବି ମେଡ଼ିକାଲ ପବ୍ଲିକ୍ ସ୍କୁଲ। ମୁଁ ତାଙ୍କର ବୋଧେ 2-4 ବର୍ଷ ଜୁନିୟର ଥିଲି, ସେ ମୋଠୁ 2-4 ବର୍ଷ ସିନିୟର ଥିଲେ। କଥା ହେଉଛି ଏଇଆ, 2-4, ମେ ବି 2 ବର୍ଷ କି 4 ବର୍ଷ, ଏଇଟା ମୁଁ କନଫର୍ମ ନାହିଁ। ତାଙ୍କ ଡେଟ୍ ଅଫ୍ ବାର୍ଥଟା ସେ କମେଣ୍ଟ କଲେ ଆପଣଙ୍କୁ ମୁଁ କହିବି। ଆଉ ମୋର ପ୍ରତି ଭିଡ଼ିଓରେ ଆଗରୁ ଭାଇ କମେଣ୍ଟ କରୁଥିଲେ, ଏବେ ଭାଇ ବଡ଼ ଲୋକ ହେଇଗଲେଣି, ଆଉ ସେ କମେଣ୍ଟ ଫମେଣ୍ଟ କରୁନାହାନ୍ତି। ଏବେ ଯଦି ମୁଁ ଆରସିବି ଏଗେନଷ୍ଟରେ କିଛି କହୁଛି, ତାହେଲେ ଖାଲି କମେଣ୍ଟ କରୁଛନ୍ତି। ତ ଭାଇଙ୍କ କଥା ମୁଁ କାହିଁକି ଉଠେଇଲି ନା, ଭାଇ ଆମର ଯାଇଛନ୍ତି ବାଙ୍ଗାଲୋର। ଭାଇ ଆରସିବି ମ୍ୟାଚ୍ ଦେଖିବେ ବୋଲି ଭାଇ ବାଙ୍ଗାଲୋର ପଳେଇଛନ୍ତି। ମାନେ ମାନିବାକୁ ପଡ଼ିବ ଲୋକଟାକୁ, ମାନେ ପଗଳା ଯେଉଁ ଆରସିବି ପଗଲୁ ଭାଇ ହେଉଛନ୍ତି ଆମର ଆରସିବି ପଗଲୁ। ଆପଣଙ୍କୁ କାଳେ ବିଶ୍ୱାସ ହେବ ନ ହେବ, ସେଇଥିପାଇଁ ମୁଁ ତାଙ୍କୁ ପଠେଇ, ମୁଁ କହିଲି ତମ କ୍ଲିପ୍ ପୁରା ପଠେଇବ, କ'ଣ କ'ଣ ସେଠି ହେଉଛି, ତମେ କ୍ଲିପ୍ ପଠେଇବ। ମୁଁ ସେଥିପାଇଁ ଏଠି କ୍ଲିପ୍ ପକେଇଲି ଯେ ଆପଣମାନେ ଦେଖିବେ। ମାନେ ଆରସିବି ପଗଲୁ ମ୍ୟାଚ୍ ଦେଖିବାକୁ ପଳେଇଛନ୍ତି ଆରସିବି ମାନେ ବାଙ୍ଗାଲୋର। ମାନିବାକୁ ପଡ଼ିବ, hats off to this man. ଏଇଭଳିଆ ଫ୍ୟାନ୍ଙ୍କ ଲାଗି ଲୋକ ଆରସିବିକୁ ଟ୍ରୋଲ୍ କରିବେନି ଏ କପ୍ ପାଇଁ ମ। ମାନିବାକୁ ପଡ଼ିବ। पैसा हो तो क्या कुछ नहीं हो सकता? नहीं ନାଇଁ, ସେ କଥା ନୁହଁ, ପଇସା ତ ଅଛି ଲୋକଙ୍କ ପାଖରେ, ତଥାପି ବି ମାନେ କୋଟିପତି ଲୋକ ଅଛନ୍ତି, ତଥାପି ନିଜ ଡ୍ରିମ୍ ଫଲୋ କରୁନାହାନ୍ତି। କିନ୍ତୁ ଇଏ ଆମ ବିଶ୍ୱାସ ଭାଇ, ସିଏ ବି କୋଟିପତି ନୋ ଡାଉଟ୍, କିନ୍ତୁ ଯାହା ହଉ ଡ୍ରିମ୍ ଫଲୋ କରୁଛନ୍ତି। ମାନେ ଆରସିବି ପଗଲୁ ଯେ ଆରସିବି ପଗଲୁ, ମ୍ୟାଚ୍ ଦେଖିବାକୁ ଡାଇରେକ୍ଟ ବାଙ୍ଗାଲୋର। ଓଡ଼ିଶାରେ ଯେହେତୁ ହେବନି ଆରସିବି ମ୍ୟାଚ୍, ତ ବେଙ୍ଗାଲୁରୁ ନମାହ ବେଙ୍ଗାଲୁରୁ। ପ୍ୟାସନ୍।
ମାନେ ମୁଁ ଗୋଟେ ଏଇଠି ଗୋଟେ କଲିକତା ମୁଁ ଯାଇପାରୁନାହିଁ। ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ କ'ଣ କହିବି? ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।